ହ୍ୟାଲୋ ଲର୍ଣ୍ଣର୍ସ, ଜୟ ଜଗନ୍ନାଥ। ଆଜି ଆରମ୍ଭ କରିବା ଆମର ନୂଆ ଭିଡ଼ିଓଟି। ଆଜିର ନୂତନ ଭିଡ଼ିଓଟି ଆପଣଙ୍କର ଓଡ଼ିଆ ଗ୍ରାମାର ଅଛି। ମୁଁ ଓଡ଼ିଆ ଗ୍ରାମାରର କୋଶ୍ଚିନ୍ ଆପଣଙ୍କ ପାଇଁ ନେଇକି ଆସିଛି। MCQ ବେସ୍ କୋଶ୍ଚିନ୍ ଅଛି, ଆମେ ତାକୁ ଡିସ୍କସନ୍ କରିବା। ଏଇ ଭିଡ଼ିଓଟି ହୁଏତ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଆମେ ଏଠି 100 କୋଶ୍ଚିନ୍କୁ ନିଶ୍ଚିତ ଡିସ୍କସନ୍ କରିବା। ଆଉ ଏଇଟା ହେଉଛି ଆପଣଙ୍କର ସେଟ୍ 1 ମୁଁ ଆଣିଛି। ସେଟ୍ 1 ପରେ ମୁଁ ଆପଣଙ୍କୁ ସେଟ୍ 2, ସେଟ୍ 3 କରିକି ଆପଣଙ୍କୁ ବହୁତ ଡିସ୍କସନ୍ କରିବି କୋଶ୍ଚିନ୍ ଗୁଡ଼ିକ, ଆଶା ରଖିଛି। ତ ଆପଣ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି ଏକ୍ଜାମ୍ ପାଇଁ ନିଜକୁ ପ୍ରିପାରେସନ୍ କରୁଛନ୍ତି, ସେଟା RI ହଉ, ଅମିନ ହଉ, SI police ହଉ, କନେଷ୍ଟବଲ୍ ହଉ କିମ୍ବା ଆପଣଙ୍କର ହାଇସ୍କୁଲ ଟିଚର୍ ହଉ, ସବୁ ପାଇଁ ଏଇ ଓଡ଼ିଆ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପ୍ରାକ୍ଟିସ୍ ବି ହେଇଯିବ, କାହିଁକିନା ପୂର୍ବରୁ ଆପଣ ଥିଓରି କ୍ଲାସ୍ ଅଲରେଡ଼ି ନେଇସାରିଥିବେ, ପଢ଼ି ସାରିଥିବେ। ତ ଏଠି ଆମେ କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ନେଇକି ଆସିଛୁ, ଯେଉଁଟାକି ଆପଣଙ୍କର କ୍ରିୟା, ଧାତୁ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ ବିଭିନ୍ନ ପ୍ରକାର ଯେଉଁ ଟପିକ୍ ଗୁଡ଼ା ଆପଣଙ୍କର ଆସୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ସେଇ ସବୁ ଟପିକ୍କୁ ନେଇକି କୋଶ୍ଚିନ୍ ଗୁଡ଼ିକ ଅଛି। ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଗୋଟେ ପରେ ଗୋଟେ। ଫାର୍ଷ୍ଟ ୱାନ୍ is ଲେଖୁଥାଉ କ୍ରିୟାପଦରେ ଥାଉ ଏକ ଡ୍ୟାସ୍ କ୍ରିୟା। ମୁଁ ଯଦି କହୁଛି ଆପଣଙ୍କୁ ଲେଖୁଥାଉ, ଏଇ ଲେଖୁଥାଉରେ ଯେଉଁ ଥାଉ ଅଛି ସେଟା କେଉଁ ପ୍ରକାର କ୍ରିୟା? ମୁଖ୍ୟ ନା ସାହାଯ୍ୟକାରୀ ନା ମିଶ୍ର ନା ଅମିଶ୍ର? ତ ଆପଣଙ୍କର ଠିକ୍ ଉତ୍ତର ହେଉଛି ବି, ସାହାଯ୍ୟକାରୀ କ୍ରିୟାପଦ। ମନେ ରଖିଲେ। ସେକେଣ୍ଡ, ଆମେ ବେଶୀ ଡିସ୍କସନ୍ କରିବାନି, କିନ୍ତୁ କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ଡିସ୍କସନ୍ କରିନେବା। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡ୍ୟାସ୍ ହୋଇଥାଏ। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସବୁବେଳେ କ'ଣ ହୋଇଥାଏ ନା ସରଳ, ଯୌଗିକ, ଜଟିଳ କିମ୍ବା କେଉଁଠି ନୁହଁ। ଆପଣ ଆନ୍ସର୍ କେଉଁଟା ହେବ କୁହନ୍ତୁ? C is your right answer, ଯୌଗିକ କ୍ରିୟାପଦ ହୋଇଥାଏ। ସେ ପହଞ୍ଚିବଣି ଏଇ ବାକ୍ୟରେ ଣି ପ୍ରତ୍ୟୟ ଡ୍ୟାସ୍ ଅର୍ଥରେ ବ୍ୟବହୃତ ହୋଇଥାଏ। ମନେ ରଖନ୍ତୁ, ଏଇଟା ପ୍ରାକ୍ଟିସ୍ ସେଟ୍। ଆକୁ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କର ପ୍ରାକ୍ଟିସ୍ ବି ବହୁତ ଭଲ ଭାବରେ ହେଇଯିବ। ତ ଏଠି ପହଞ୍ଚିବଣି ଣି ପ୍ରତ୍ୟୟଟି କେଉଁ ପ୍ରକାର ପ୍ରତ୍ୟୟ? 3 ନମ୍ବର ହେଉଛି ଆପଣଙ୍କର D is your right answer, ସମ୍ଭାବ୍ୟ ସମାପ୍ତି। ଆମେ ସମ୍ଭବ କରି କହୁଛେ କି ସେ ପହଞ୍ଚିବଣି, କିନ୍ତୁ ଆମେ ସଠିକରେ ଜାଣିନେ। 4 ନମ୍ବର, ଧାତୁରେ ପୁରୁଷ ବଚନ ସୂଚକ ବିଭକ୍ତି ମିଶି ଡ୍ୟାସ୍ ଗଠିତ ହୁଏ। ଗୋଟେ ଧାତୁରେ ପୁରୁଷ ବଚନ ସୂଚକ ବିଭକ୍ତି ଯଦି ମିଶୁଛି, ତାହେଲେ ମିଶିଲା ପରେ ସେ କ'ଣ ଗଠିତ ହେଉଛି ନା B is your right answer, କ୍ରିୟାପଦ ଗଠିତ ହୋଇଥାଏ। Is the clear? And next one, କେଉଟ ମାଛ ଧରି ଫେରୁଛି ରେଖାଙ୍କିତ ପଦଟି କ'ଣ? ଆପଣ କୁହନ୍ତୁ। 5 ନମ୍ବର ହେଉଛି ଆପଣଙ୍କର ଏ ହେଉଛି ରାଇଟ୍ ଆନ୍ସର୍, ସମ୍ପନ୍ନ ସୂଚକ ଅସମାପିକା କ୍ରିୟା। ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦଟି ଚିହ୍ନଟ କର। ଦୟାକରି, ଖାଇସାରି, ଜଳନ୍ତା, ଚିକିମିକି, ଆ ଭିତରୁ କେଉଁଟା କ୍ରିୟାପଦ କୁହନ୍ତୁ? 5 ନମ୍ବର ଏ ହେଉଛି ଆପଣଙ୍କର ଗୋଟେ କ୍ରିୟାପଦ, ଦୟାକରି, ଜଳନ୍ତା, ଖାଇସାରି, ଚିକିମିକି ଏ ନାହିଁ, ଦୟାକରି ଗୋଟେ କ'ଣ କ୍ରିୟାପଦ, ଦୟା କରି ବସେ। ଣି ପ୍ରତ୍ୟୟ କ୍ରିୟାପଦର ଡ୍ୟାସ୍ ଯୁକ୍ତ ହୁଏ। 6 ନମ୍ବର, ଣି ପ୍ରତ୍ୟୟ କ୍ରିୟାପଦର ଡ୍ୟାସ୍ ଯୁକ୍ତ ହୁଏ। ଗୋଟେ ସେକେଣ୍ଡ, 7 ନମ୍ବର, ସରି 7 ନମ୍ବର, ଣି ପ୍ରତ୍ୟୟ କ୍ରିୟାପଦର ଡ୍ୟାସ୍ ଯୁକ୍ତ ହୋଇଥାଏ। ବି ହେଉଛି ଆପଣଙ୍କର ଠିକ୍ ଉତ୍ତର, ଶେଷରେ ଯୋଗ ହୋଇଥାଏ। ଣି ପ୍ରତ୍ୟୟଟି ସବୁବେଳେ ମନେ ରଖିଥିବେ ଆପଣ ଗୋଟେ କ୍ରିୟାର ଶେଷରେ। ଠିକ୍ ଅଛି। ନେକ୍ସଟ 8 ନମ୍ବର, କାଳର ସୂଚନା ପଦରୁ, କାଳର ସୂଚନା ଡ୍ୟାସ୍ ପଦରୁ ମିଳିଥାଏ। ମାନେ ଆପଣ ଯଦି ଗୋଟେ ବାକ୍ୟଟି ପଢ଼ୁଛନ୍ତି, ସେଟା କେଉଁ କାଳରେ ଅଛି, ବର୍ତ୍ତମାନ କି ଭବିଷ୍ୟତ କି ଅତୀତ, ତ ତାର ସୂଚନା ଆପଣଙ୍କୁ କେଉଁ ପଦରୁ ମିଳିଥାଏ? ଉଦ୍ଦେଶ୍ୟ ନା କର୍ତ୍ତା ପଦରୁ ମିଳେ ନା ବିଧେୟରୁ ନା କ୍ରିୟାପଦରୁ ମିଳେ? ମନେ ରଖିଥିବେ, କାଳର ସୂଚନା ସବୁବେଳେ ଆପଣଙ୍କୁ ଗୋଟେ କ୍ରିୟାପଦରୁ, ଖାଉଛି, ଖାଇବ, ଖାଇଥିଲା, ଖାଇଲାଣି, ଏଇ ଯେଉଁ କ୍ରିୟାପଦ ରହୁଛି ନା, ଖାଉଛି କହିଲେ ବର୍ତ୍ତମାନ ଜାଣିଲେ ଆମେ, ଖାଉଥିଲା କହିଲେ ଅତୀତ ସମ୍ଭାବ୍ୟ କଥା ଆମେ କହୁଛେ, ଖାଇଛି କହିଲେ ଅତୀତ କଥା ଆମେ କହୁଛେ, ଖାଇବି କହିଲେ ଆମେ କ'ଣ କହୁଛେ, କ'ଣ ନା ଭବିଷ୍ୟତ କଥା କହୁଛେ। ତ ଯେତେବେଳେ ଆମେ କ୍ରିୟାପଦ କହୁଛେ, ଆମ କ୍ରିୟାପଦ ହିଁ ଆମକୁ ଜଣାଇଦେବ ଯେ ଆମର ବାକ୍ୟଟି କେଉଁ କାଳରେ ଅଛି। ବୁଝିପାରିଲେ? ନେକ୍ସଟ ଦେଖିନେବା। ନେକ୍ସଟ ଆପଣଙ୍କର 9 ନମ୍ବର। 9 ନମ୍ବର କହୁଛି, ନ ଦେଖିଛି କ୍ରିୟାରେ ନ ଏକ ନାସ୍ତିବାଚକ ଡ୍ୟାସ୍। ନ ଦେଖିଛି ଏ କ୍ରିୟାପଦରେ ନ ଏକ ନାସ୍ତିବାଚକ ପ୍ରତ୍ୟୟ। ଠିକ୍ ଅଛି। 10 ନମ୍ବର, ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟଯୁକ୍ତ। ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଇ ପ୍ରତ୍ୟୟଯୁକ୍ତ ହୋଇଥାଏ, ହୋଇନଥାଏ, ସରି, ଇ ପ୍ରତ୍ୟୟଯୁକ୍ତ ହୋଇନଥାଏ। 12 ନମ୍ବର ଦେଖି, 11 ନମ୍ବର ଦେଖିନେବା। ସବୀକରଣ କ୍ରିୟାପଦରେ ଡ୍ୟାସ୍ ବିକରଣ ଥାଏ। ସବୀକରଣ କ୍ରିୟାପଦରେ କ'ଣ ନା ଗୋଟିଏ ବିକରଣ ଥାଏ। ହସୁଥିବା କ୍ରିୟାପଦରେ ଥା ଏକ ଡ୍ୟାସ୍ କ୍ରିୟା।
ହସୁଥିବା କ୍ରିୟାପଦରେ ଥା ଏକ କେଉଁଭଳି କ୍ରିୟା? ସହାୟକ କ୍ରିୟା। ନେକ୍ସଟ 14 ନମ୍ବର, ମା ପୁଅକୁ ଶୁଆଇଲେ, ଏଠାରେ ଶୁଆଇଲେ ଡ୍ୟାସ୍ କ୍ରିୟା। ମା ପୁଅକୁ ଶୁଆଇଲେ, ଏଠାରେ ଶୁଆଇଲେ କେଉଁ କ୍ରିୟା? ସକର୍ମକ କ୍ରିୟା, ସେ ନିଜେ ଶୁଆଇଦେଲେ। ଠିକ୍ ଅଛି। 15 ନମ୍ବର କହୁଛି ଡ୍ୟାସ୍ ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ଲେଖି ଲେଖି ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 16 ନମ୍ବର। 16 ନମ୍ବର କହୁଛି ଆପଣଙ୍କୁ ସମ୍ପନ୍ନ ସୂଚକ କ୍ରିୟାପଦ, ଧ୍ୱନ୍ୟାତ୍ମକ ଶବ୍ଦ, ଯୁଗ୍ମ ଶବ୍ଦ ଓ କ୍ରିୟା ବିଶେଷଣ, ଏ ଚାରୋଟିରୁ ଅସମାପିକା କ୍ରିୟାର ଦ୍ୱିରୁକ୍ତ ଦ୍ୱାରା ଡ୍ୟାସ୍ ନିଷ୍ପନ୍ନ ହୋଇଥାଏ। ଏଇ ଯେଉଁ ଚାରୋଟି ଅପସନ୍ ଅଛି ତା ଭିତରୁ ଅସମାପିକ କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କେଉଁଟା ନିଷ୍ପନ୍ନ ହୋଇଥାଏ ବା ଘଟିଥାଏ? ତ 16 ନମ୍ବର ସଠିକ୍ ଉତ୍ତର ହେଉଛି ଡି, କ୍ରିୟା ବିଶେଷଣର ଦ୍ୱାରା। 17 ନମ୍ବର ଦେଖିନେବା, ବୁଝାବୁଝି ଏକ ଡ୍ୟାସ୍ କ୍ରିୟାପଦ। ବୁଝାବୁଝି ହେଉଛି ଆପଣଙ୍କର ଏକ ଅସମାପିକା କ୍ରିୟାପଦ। ନେକ୍ସଟ ଆମେ ଦେଖିନେବା 18 ନମ୍ବର, ଡ୍ୟାସ୍ ଏକ ମିଶ୍ର କ୍ରିୟା। ଡ୍ୟାସ୍ ଏକ ମିଶ୍ର କ୍ରିୟା। ଶ୍ରବଣ କଲେ, ଇଏ ଗୋଟେ ମିଶ୍ର କ୍ରିୟା ହେଲା। 19 ନମ୍ବର, ଶିଶୁ ହସିଲେ ଦୁନିଆ ହସେ, ବାକ୍ୟରେ ଡ୍ୟାସ୍ ଏକ ଅସମାପିକା କ୍ରିୟା। 19 ନମ୍ବର, ହସିଲେ ଗୋଟେ ଅସମାପିକା କ୍ରିୟା। 20 ନମ୍ବର, ସରି, 20 ନମ୍ବର, ଆମ ଘରେ ଭୋଜନ କଲେ, ଏ ବାକ୍ୟରେ ଭୋଜନ କଲେ ଏକ ଡ୍ୟାସ୍ କ୍ରିୟା। ଏ ବାକ୍ୟରେ ଭୋଜନ କଲେ ଏକ କ'ଣ ନା ମିଶ୍ର କ୍ରିୟା। ଅବ୍ୟୟ ଯୋଗେ ଡ୍ୟାସ୍ କ୍ରିୟା ଗଠିତ ହୋଇଥାଏ। ଏଇଟା ମୁଁ ଆଗରୁ ବି ପଢ଼େଇ ସାରିଛି। ଅବ୍ୟୟ ଯୋଗେ କେଉଁ କ୍ରିୟା ଗଠିତ ହୋଇଥାଏ? କ୍ରିୟା ବିଶେଷଣ ଗଠିତ ହୋଇଥାଏ। ବୁଝିଲେ? ନେକ୍ସଟ, ପଢ଼ୁଥିବ କେଉଁ କାଳ ସୂଚକ? ପଢ଼ୁଥିବ, ଆପଣ କହିଥିଲେ ଯେ ଆପଣଙ୍କର କ୍ରିୟାପଦରୁ ହିଁ ଜଣାପଡ଼ିଯିବ ଆପଣଙ୍କର କାଳ କେଉଁଟା ଅଛି। ପଢ଼ୁଥିବ ଗୋଟେ ଆପଣଙ୍କର କେଉଁ କାଳ? ସମ୍ଭାବ୍ୟ। ପଢ଼ୁଥିବ, ପଢ଼ୁଛି, ପଢ଼ିବ ହେଇଥିଲେ ସେ ଅଲଗା। ପଢ଼ୁଛି ବର୍ତ୍ତମାନ କାଳ, ପଢ଼ିବ ଭବିଷ୍ୟତ କାଳ, ପଢ଼ୁଥିଲା ଅତୀତ କାଳ। କିନ୍ତୁ ଏଠି ଅଛି କ'ଣ? ପଢ଼ୁଥିବ, ମାନେ ଆମେ ସମ୍ଭବ କରି କହୁଛେ, ଇମାଜିନାରୀ କରୁଛେ, ତେଣୁ ସମ୍ଭାବ୍ୟ ହେବ। 23 ନମ୍ବର, ଉ ପ୍ରତ୍ୟୟର ଦ୍ୱିତ ପ୍ରୟୋଗରେ ଡ୍ୟାସ୍ କ୍ରିୟା ଗଠିତ ହୋଇଥାଏ। ଉ ପ୍ରତ୍ୟୟର ଦ୍ୱିତ ପ୍ରୟୋଗରେ କ'ଣ ନା ସମାପିକା କ୍ରିୟା ଗଠିତ ହୋଇଥାଏ। ଲେଖୁଥିଲି କ୍ରିୟାପଦରେ ଇ ଡ୍ୟାସ୍ ସୂଚକ ପ୍ରତ୍ୟୟ। ଲେଖୁଥିଲି କ୍ରିୟାପଦରେ ଇ ହେଉଛି ଆପଣଙ୍କର ଗୋଟେ କେଉଁ ସୂଚକ ନା ଇ ହେଉଛି ଆପଣଙ୍କର ଗୋଟେ ପୁରୁଷ ଓ ବଚନ ସୂଚକ। ଯୌଗିକ କ୍ରିୟାପଦରେ ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। ଯୌଗିକ କ୍ରିୟାପଦରେ ପ୍ରଥମ କ୍ରିୟାଟି ସର୍ବଦା ଅସମାପିକା କ୍ରିୟା ବିଶିଷ୍ଟ ହୋଇଥାଏ। ଠିକ୍ ଅଛି। ଯଦି ଆପଣଙ୍କୁ ଏକ୍ସପ୍ଲେନେସନ୍ ଦରକାର ହେଉଛି ତ ନିଶ୍ଚିତ ଭାବରେ ଆପଣ ମୋତେ କହିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଏପରି ଭାବେ ଭିଡ଼ିଓ ଦେଖିବା ପାଇଁ। ତ ଆପଣଙ୍କୁ କହି ରଖିବି, ଯଦି ଆପଣଙ୍କୁ କିଛି ଯଦି ଏକ୍ସପ୍ଲାନେସନ୍ ଦରକାର ହେଉଛି ତାହେଲେ ମୋତେ କହିବେ, ମୁଁ ନିଶ୍ଚିତ ଭାବରେ ଏକ୍ସପ୍ଲାନେସନ୍ କରିବି। ଯଦି ଆପଣ ଚାହୁଁଛନ୍ତି ଡାଇରେକ୍ଟ କ୍ୱେଶ୍ଚିନ୍ ପଢ଼ିବା ପାଇଁ ତ ଆମେ ଡାଇରେକ୍ଟ କ୍ୱେଶ୍ଚିନ୍ ଆଉ ଆନ୍ସର୍ ଦେଖିନେବା, ରିଭାଇଜ୍ କରିଲା ଭଳିଆ ହେଇଯିବ ଆମର। ଠିକ୍ ଅଛି। ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣ ଯାଇକି କହିପାରିବେ ଯେ ଆପଣଙ୍କୁ କେଉଁ ଭଳିଆ ଟାଇପ୍ର କ୍ଲାସ୍ ଦରକାର, ଯେ ଏକ୍ସପ୍ଲାନେସନ୍ ଦରକାର ନା ଆପଣଙ୍କୁ ଖାଲି ଡିସ୍କସନ୍ ଦରକାର। 25 ନମ୍ବର, ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। ଯେତେବେଳେ ଗୋଟେ ଯୌଗିକ କ୍ରିୟା ଆପଣଙ୍କୁ ମିଳୁଛି, ତାର ପ୍ରଥମ କ୍ରିୟାଟି ସବୁବେଳେ କ'ଣ ହେଇଥିବ? ଅସମାପିକା କ୍ରିୟା ହେଇଥିବ। କ୍ରିୟାର ଭାବ ଡ୍ୟାସ୍ ପ୍ରକାର। କ୍ରିୟାର ଭାବ କେତେ ପ୍ରକାର? କ୍ରିୟାର ଭାବ ହେଉଛି କ'ଣ? ଦୁଇ ପ୍ରକାର। ନ ପୂର୍ବ ପ୍ରତ୍ୟୟ ଭାବେ ଡ୍ୟାସ୍ କ୍ରିୟା ସହିତ ସଂଯୁକ୍ତ ହୋଇଥାଏ। ନ ପୂର୍ବ ପ୍ରତ୍ୟୟ ଭାବେ ଅସମାପିକା କ୍ରିୟା ସହିତ ସଂଯୁକ୍ତ ହୋଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଯେଉଁ କ୍ରିୟାରେ କର୍ମ ଥାଏ ତାକୁ ଡ୍ୟାସ୍ କ୍ରିୟା କୁହାଯାଏ। ଯେଉଁ କ୍ରିୟାରେ କର୍ମ ଥାଏ ତାକୁ ସକର୍ମକ କ୍ରିୟା କୁହାଯାଏ। 29, ପଢ଼ୁନଥିବି କ୍ରିୟାପଦରେ ନ ଏକ ଡ୍ୟାସ୍। ପଢ଼ୁନଥିବି କ୍ରିୟାପଦରେ ନ ହେଉଛି ଗୋଟେ କ'ଣ? ନାସ୍ତି ଅର୍ଥକ ପ୍ରତ୍ୟୟ। ନାମଧାତୁ କ୍ରିୟା ଡ୍ୟାସ୍ ଗଠିତ ହୋଇଥାଏ। ନାମଧାତୁ କ୍ରିୟା ଡ୍ୟାସ୍ ଗଠିତ ହୋଇଥାଏ। ନାମଧାତୁ କ୍ରିୟା କ'ଣ ନା ଡି, ବିଶେଷ୍ୟ ଓ ବିଶେଷଣ ଗଠିତ ହୋଇଥାଏ। ନେକ୍ସଟ ଦେଖନ୍ତୁ, ଏଇଟା ବହୁତ ଇଣ୍ଟରେଷ୍ଟିଂ ରହିବ ଆଉ ତା ସହିତ ସହିତ ବହୁତ ଇମ୍ପୋର୍ଟାଣ୍ଟ ବି ରହିବ, ଧ୍ୟାନରେ ଦେଖନ୍ତୁ। ପ୍ରଶ୍ନ 31ରୁ 40 ପର୍ଯ୍ୟନ୍ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଠିକ୍ ଶବ୍ଦଟିକୁ ବାଛିବ। ଏଠି ଆପଣଙ୍କର ଚାରି ଚାରିଟା ଅପସନ୍ ଦିଆହେଇଛି, ତା ଦେହରେ ଗୋଟେ ଆପଣଙ୍କ ଯେମିତି ଆସେ ପରୀକ୍ଷାରେ କ'ଣ ଆସେ, ଏରର କରେକ୍ସନ୍ ଆସୁଛି ନା, ଇଂଲିଶରେ ବି ଓଡ଼ିଆରେ ବି ଆପଣଙ୍କୁ ତ୍ରୁଟିକୁ ଖୋଜିବାକୁ ପଡ଼ିବ କେଉଁଠି ତ୍ରୁଟି ଅଛି ଆଉ କେଉଁଟା ସଠିକ୍ ଉଚ୍ଚାରଣ କେଉଁଟା ହେଇଛି, ସଠିକ୍ ବନାନ ସ୍ପେଲିଂ କେଉଁଟା ହେଇଛି, ସେଟା ଆପଣଙ୍କୁ କହିବାକୁ ପଡ଼ିବ। ତ ଆମେ ବେଳେବେଳେ ଟିକେ ଟିକେରେ ଭୁଲ କରିଦେଉ, ତ ଧ୍ୟାନର ସହିତ ଦେଖନ୍ତୁ, ବହୁତ ମାନେ ଇଣ୍ଟରେଷ୍ଟିଂ ସହିତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବି ରହିବ କହି ରଖୁଛି। ତ ଦେଖନ୍ତୁ, 31 ନମ୍ବର କ'ଣ କହିଲା? ଭୌଗୋଳିକ। ତ ଭୌଗୋଳିକକୁ ଆମେ କେଉଁଭଳି ଭାବରେ କରିପାରିବା? ଦେଖନ୍ତୁ, ପ୍ରଥମ ଅଛି ଭୌଗୋଳିକ, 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 ଭୌଗୋଳିକ। ଆ ଭିତରୁ କେଉଁଟା ଠିକ୍? ମନେ ରଖନ୍ତୁ, ଯେତେବେଳେ ଏଇପରି ଭାବରେ ଆପଣଙ୍କୁ ନା ମାନେ ଆପଣଙ୍କୁ ବାଛିବାକୁ ପଡ଼ିବ ଯେ ସଠିକ୍ ଉତ୍ତରଟା କେଉଁଟା, ଆପଣଙ୍କୁ ବାଛିବାକୁ ପଡ଼ିବ ଯେ ସଠିକ୍ ସ୍ପେଲିଂଟା କେଉଁଟା, ତ ଆପଣ ସେତେବେଳେ କ'ଣ କରିବେ? ଆପଣ ଏଲିମିନେଟ୍ କରିବେ। ଏଲିମିନେଟ୍ କରିବା ଦ୍ୱାରା କ'ଣ ହେବ? ଆପଣଙ୍କୁ ସଠିକ୍ ଉତ୍ତରଟା ବଞ୍ଚିଯିବ ଆଉ ଆପଣଙ୍କୁ ଇଜି ହେବ। ଯଦି ଡାଇରେକ୍ଟ ଆପଣ ଜାଣିଛନ୍ତି କି ୟାର ସ୍ପେଲିଂ ଏଇଟା, ତ ଠିକ୍ ଅଛି, it's too good and too better. ଯଦି ଜାଣିନାହାନ୍ତି ଆପଣ କାହାର ସ୍ପେଲିଂଟା କେଉଁଟା, ଆପଣଙ୍କୁ କନଫ୍ୟୁଜନ୍ ଲାଗୁଛି, ତ ଆପଣ ଏଲିମିନେଟ୍ କରନ୍ତୁ। ଦେଖନ୍ତୁ, ଯେମିତିକି ଫର୍ ଏକ୍ଜାମ୍ପଲ୍ 31, 31ରେ ଭୌଗୋଳିକ ଅଛି ଆମର, ତା ଦେହରେ କେଉଁଟା ଠିକ୍ ଅଛି ଆମେ କେମିତି ଜାଣିବା? ତ 31ରେ ଆପଣ କ'ଣ କରିବେ? ଏଲିମିନେଟ୍ କରିବେ। ଠିକ୍ ଅଛି। ଭୌଗୋଳିକ ହେବ ନାହିଁ, ଭୂଗୋଳିକ ତ ବିଲକୁଲ ହେବ ନାହିଁ, ଭୌଗୋଳିକ ବି ହେବ ନାହିଁ। ଏ ତିନିଟା ଯଦି ଆମେ ଏଲିମିନେଟ୍ କରୁଛେ, ତାହେଲେ ବଞ୍ଚିଗଲା କିଏ ନା ଭୌଗୋଳିକ। ଭୌଗୋଳିକ, ଏଇଟା ଆମର ସଠିକ୍ ଆନ୍ସର୍, ମାନେ B is your right answer. ବୁଝିଲେ? ସେମିତି 32 ନମ୍ବରକୁ କରିବା। 32 ନମ୍ବରକୁ ଦେଖିବା। 32 ନମ୍ବର କହିଛି ବିଷଣ୍ଣ, ମୂର୍ଦ୍ଧନ୍ୟ ଷ, ଦନ୍ତସ, ତାଲବସ। ଆମେ ପ୍ରଥମେ ଆକୁ ଏଲିମିନେଟ୍ କରିବା। ଏଲିମିନେଟ୍ କଲେ ଆମକୁ ଆନ୍ସର୍ ମିଳିଯିବ। ଠିକ୍ ଅଛି। ବିସର୍ଣ୍ଣ, ବିସର୍ଣ୍ଣ, ବିସର୍ଣ୍ଣ। ଯେତେବେଳେ ଆପଣ ବିସର୍ଣ୍ଣ କହୁଛନ୍ତି, ଏଇଟା ମୂର୍ଦ୍ଧନ୍ୟ ସ ହେବନି, କାହିଁକିନା ଆପଣଙ୍କ ଜିଭଟା ଯାଇକି ମୂର୍ଦ୍ଧନରେ ବାଜୁନାହିଁ। ଠିକ୍ ଅଛି, ମୂର୍ଦ୍ଧନ୍ୟ ସ ହେବ ନାହିଁ। ଆଉ ଯେତେବେଳେ ଆପଣ କହିବେ ବିସର୍ଣ୍ଣ, ବିସର୍ଣ୍ଣ, ତ ଦାନ୍ତକୁ ଦାନ୍ତ ବାଜୁଛି କି? ଦାନ୍ତକୁ ଦାନ୍ତ ବାଜୁନାହିଁ, ତେଣୁ ଦନ୍ତ ସ ବି ହେବନି। ଆପଣଙ୍କ ଫର୍ମୁଲା ଜାଣିଥିବେ, ଯେଉଁ ଶବ୍ଦଟିକୁ ଉଚ୍ଚାରଣ କଲାବେଳେ ଆମ ଜିଭଟା ଯାଇକି ମୂର୍ଦ୍ଧନରୁ ଆସେ, ସେଟା ମୂର୍ଦ୍ଧନ୍ୟ ସ, ଯେଉଁଟା ତାଳୁରେ ବାଜେ ତାଲବ୍ୟ ସ, ଯେଉଁଟା ଦାନ୍ତରେ ବାଜେ ଦନ୍ତ ସ। ତ ଯଦି ସେ ଫର୍ମୁଲା ଜାଣିଛନ୍ତି, ତ ନିଶ୍ଚିତ ଭାବରେ ଆପଣ କ୍ୟାଚ୍ କରିପାରିବେ କେଉଁ ସ ହେବ। ଯଦି ନ ଜାଣିଛନ୍ତି, ତାହେଲେ ଆଗକୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ଆଉ କହିବି କେମିତି ଆପଣ ଜାଣିବେ ତାଲବ୍ୟ, ମୂର୍ଦ୍ଧନ୍ୟ ଆଉ ଦନ୍ତନ୍ୟ ସ। ତାଲବ୍ୟ, ମୂର୍ଦ୍ଧନ, ଦନ୍ତନକୁ ଚିହ୍ନିବା ପାଇଁ କେଉଁ ସ କେଉଁଠି ବ୍ୟବହାର ହେଉଛି। ତ ବହୁତ ଗୋଟେ ବଢ଼ିଆ ବେଟର୍ ଟ୍ରିକ୍ ଅଛି, ମୁଁ ଆପଣଙ୍କୁ ଆଗରେ କହିବି। ବର୍ତ୍ତମାନ ଖାଲି ଦେଖନ୍ତୁ, ବିସର୍ଣ୍ଣ, ବିସର୍ଣ୍ଣ, ଏଇ ଦୁଇଟା କଟିଗଲା, ତ ବଞ୍ଚିଲା କିଏ? ଏଇ ଦୁଇଟା ବଞ୍ଚିଲା, ବି ଆଉ ଡି। ତ ୟା ଭିତରେ କେଉଁଟା ଆନ୍ସର୍ ଆମେ କେମିତି ଜାଣିବା ବି ଆଉ ଡିରୁ? ତ ଦେଖନ୍ତୁ, ଆପଣ ଯଦି ଦେଖିବେ, ଏଇ ଦୁଇଟା ତ ଗଲା। ଠିକ୍ ଅଛି। ବି କ'ଣ ଦେଇଛି? ବିଷଣ୍ଣ, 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 ତାଲବ୍ୟ ତ ବିଲକୁଲ ହେବନି, ତ ବଞ୍ଚିଗଲା କି ଆମର? ବିସର୍ଣ୍ଣ। ଏଇଟା ହେଉଛି ଆପଣଙ୍କର ଠିକ୍ ଆନ୍ସର୍। ରେଫ୍ ରହିବନି, ବିନା ରେଫ୍ରେ ବିସର୍ଣ୍ଣ ରହିବ। ଓକେ, 33, 33 କ'ଣ କହୁଛି ନା ଉତ୍ତରାୟଣ। ଉତ୍ତରାୟଣ ତ ବିଲକୁଲ ହେବ ନାହିଁ, ଉତ୍ତରାୟଣ ବି, ଉତ୍ତରାୟଣ ହେବ ନାହିଁ, ସିଙ୍ଗିଲ୍ ତ ହେବ ନାହିଁ, ଦ୍ୱିତୀୟତ ହିଁ ହେବ। ଆମେ ଜାଣିଛେ ଉତ୍ତରାୟଣରେ କେଉଁ ତ ହେବ? ଦ୍ୱିତୀୟତ ହେବ। ଏଠି ଉତ୍ତରାୟନ, ଏଠି ବି ନ ଲେଖିଛି, ନ ତ ବିଲକୁଲ ହେବନି, ଉତ୍ତରାୟଣ। ଏଇଟା ହେଉଛି ଆପଣ ଠିକ୍ ଆନ୍ସର୍। କେଉଁଟା ନା D is your right answer. ଦେଖିଲେ ନା କେମିତି ଏଲିମିନେଟ୍ କଲେ ଆମକୁ ଆନ୍ସର୍ ମିଳିଯାଉଛି। 34 ନମ୍ବର ଦେଖିବା। 34 ନମ୍ବର ହେଉଛି କେଉଁଟା ଆପଣଙ୍କର କ'ଣ ଠିକ୍ ଉତ୍ତର? ଶାରୀରିକ, ଶାରୀରିକ, ଦେଖନ୍ତୁ, ଏଲିମିନେଟ୍ କରିବା 34 ନମ୍ବର। ଠିକ୍ ଅଛି। 34 ନମ୍ବର କ'ଣ କରିବା ଆମେ? ଏଲିମିନେଟ୍ କରିବା। ଏଲିମିନେଟ୍ କଲେ ଶାରୀରିକ, ଦୁଇଟା ହର୍ଷିକାର ତ କେବେ ବି ହେବ ନାହିଁ, ସରି, ଦୁଇଟା ହର୍ଷିକାର କେବେ ବି ହେବ ନାହିଁ, ଆମେ ତାକୁ କାଟିଦେବା। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା। ଶାରୀରିକ, ଦୁଇଟା ଦୀର୍ଘଇକାର ବି କେବେ ଆସିବନି, ଗୋଟେ ହର୍ଷଇ ଗୋଟେ ଦୀର୍ଘଇ କମ୍ପଲସରି ହେବ। ତେଣୁ ଆଗେ କେଉଁଟା ଆସିବ, ପଛେ କେଉଁଟା ଆସିବ, ସେଟା ପରେ ବିଚାର କରିବା। କିନ୍ତୁ ଦେଖନ୍ତୁ, ଦୁଇଟା ହର୍ଷଇ ହେବନି ନା ଦୁଇଟା ଦୀର୍ଘ ହେବନି, ଏ ଦୁଇଟା ତ ବିଲକୁଲ ଗଲା। ଠିକ୍ ଅଛି। ତାପରେ କେଉଁଟା ବଞ୍ଚିଲା? ବି ଆଉ ଡି ବଞ୍ଚିଲା। ଏଠି ବି ଦେଖନ୍ତୁ, ଦୁଇଟା ହର୍ଷଇ, ଇଏ ହେବ କି? କେବେ ହେବ ନାହିଁ। ଆଉ ବଞ୍ଚିଲା କିଏ? ଏଇଟା। ତ ଏଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। ସା ତାଲବ୍ୟ ସ ଆକାରରେ ସା, ରରେ ଦୀର୍ଘଇକାର, ପୁଣି ରରେ ହର୍ଷଇକାର କ। ଠିକ୍ ଅଛି। ନେକ୍ସଟ 35 ନମ୍ବର। 35 ନମ୍ବର କ'ଣ କହିଲା? ଅକ୍ଷୁଣ୍ଣ। ଅକ୍ଷୁଣ୍ଣର ସ୍ପେଲିଂ କେଉଁଟା ଠିକ୍ ଆପଣ ଦେଖିବେ। 35 ନମ୍ବର ଅକ୍ଷୁଣ୍ଣର ସ୍ପେଲିଂ କେଉଁଟା ଠିକ୍? ଅକ୍ଷୁଣ୍ଣ, ଅକ୍ଷୁର୍ଣ୍ଣ, ଏଇଟା ତ ପ୍ରଥମେ ପଳେଇ ଆସିଲା ଠିକ୍। କିନ୍ତୁ କେମିତି ଜାଣିବେ? ଦୀର୍ଘକାର ହେବ ନାହିଁ, ଣରେ ରେଫ୍ ହେବ ନାହିଁ, ଦୀର୍ଘକାର ତ ହେବ ନାହିଁ, ବଞ୍ଚିଲା ଏଇଟା କ'ଣ? ଇଏ। ଆପଣ ମନେ ରଖିଥିବେ, ହର୍ଷଉକାର ଆଉ ଣରେ ରେଫ୍ ରହିବ ନାହିଁ। ବୁଝିଲେ? 36 ନମ୍ବର ଅରକ୍ଷିତ। ଅରକ୍ଷିତର ସ୍ପେଲିଂ କେଉଁଟା ଠିକ୍ ରହିବ? ଅରକ୍ଷିତ, ଅରକ୍ଷିତ, ଏ ତ ବିଲକୁଲ ହେବନି, ଅରକ୍ଷିତ ହେବନି, କ୍ଷ ଆସିବ, ଖି ଖ ଆସିବନି, କ୍ଷ। ଠିକ୍ ଅଛି। କ'ଣ ଆସିବ? କ୍ଷ। ବୁଝିଲେ? ତ ଇଏ ଅରକ୍ଷିତ, ଇଏ ବି ହେବ ନାହିଁ, ଇଏ ବି ହେବ ନାହିଁ। ବୁଝିଲେ? ଅରକ୍ଷିତ, ଇଏ ତ ଖ ହେଇଗଲା, ଇଏ ବି ହେବ ନାହିଁ।
ଏଇ ଦେଖ, ଏଇ ଗୋଟା ଠିକ୍ ହେବ। ଆପଣ ବେଳେବେଳେ କନଫ୍ୟୁଜ୍ ହେଇଯିବେ ଏଇଟା ଆଉ ଏଇଟା ଭିତରେ, କାହିଁକିନା ଏଇଟା ଦୀର୍ଘ ଇକାରେ, ଏଇଟା ହର୍ଷଇକାରେ। ତ ଅରକ୍ଷିତରେ ହର୍ଷଇକାରେ ରହିବ ନାହିଁ, ରହିବ କ'ଣ? ଦୀର୍ଘ ଇକାରେ। ତ ଡି ହେଉଛି ଆପଣଙ୍କର ଠିକ୍ ଆନ୍ସର୍। ବୁଝିଲେ? ନେକ୍ସଟ ଦେଖିବା 37। 37ର କେଉଁଟା ଠିକ୍ ଆନ୍ସର୍ ଦେଖିବା। ଅନୁସୟା, ଅନୁସୂୟା ନୋ, ଅନସୂୟା, ଏଇଟା ଅନସୂୟା 37, ହଁ ରାଇଟ୍, ଅନସୂୟା। ତ ଆପଣ ଯଦି ଦେଖିବେ ଏଇଟା ଅନୁ ହେବ ନାହିଁ, ଅନୁ ବି ଏଠି ଅଛି, ହେବ ନାହିଁ। ଏଇ ଦୁଇଟା ଭିତରେ ଆପଣଙ୍କ କନଫ୍ୟୁଜ୍ ରହିବ, ଅନସୂୟା, ଅନସୂୟା। ଏଠି ସରେ ହର୍ଷଉକାରେ ବି ହେବ ନାହିଁ, ହେବ କ'ଣ? ଅନ ସ ଦୀର୍ଘଉକାରେ ୟର ଆକାରେ, Anasuya. Anasuya is your right answer. Next ଆସିବ ଆପଣଙ୍କର ଆଭ୍ୟନ୍ତରୀଣ। ତ ଆଭ୍ୟନ୍ତରୀଣ ସ୍ପେଲିଂ କେଉଁଟା ଠିକ୍ ଦେଖନ୍ତୁ। 38 ନମ୍ବର, 38 ନମ୍ବର ଆଭ୍ୟନ୍ତରୀଣ। ଆଭ୍ୟନ୍ତରୀଣ ହର୍ଷଇକାର ହେବ ନାହିଁ। ଆଭ୍ୟନ୍ତରୀଣ, ଆଭ୍ୟନ୍ତରୀଣ, ଇଏ ଅଭ୍ୟନ୍ତରୀଣ ଲେଖିଛି, ଅ ହେବ ନାହିଁ, ଆଭ୍ୟ ହେବ। ଏଇଟା ଆଭ୍ୟନ୍ତରୀଣ, ଏଇଟା ହର୍ଷଇକାର ଲେଖିଛି, ହେବ ନାହିଁ। ତ ଆମର ଯେଉଁଟା ଆନ୍ସର୍ ବଳିଲା ସେଇଟା ହେଉଛି ଆମର ଆନ୍ସର୍। ଆ ଭରି ଇୟର ମାତ୍ରା ନନ୍ତନ୍ତ ରରେ ଦୀର୍ଘଇକାର ଆଉ ଣ, ଆଭ୍ୟନ୍ତରୀଣ। ଠିକ୍ ଅଛି। 39 ଦେଖିବା। 39ରେ କ'ଣ ଅଛି ନା ଅନିବାର୍ଯ୍ୟ। ଅନିବାର୍ଯ୍ୟର ଠିକ୍ ଆନ୍ସର୍ କେଉଁଟା? ଅନିବାର୍ଯ୍ୟ, ଅନିର୍ବାର୍ଯ୍ୟ, ଇଏ ହର୍ଷଇକାର ଅଛି, ଏଇଟା ହେବ ନାହିଁ। ଆମେ ଏଲିମିନେଟ୍ କରିବା। ଅନିବାର୍ଯ୍ୟ ଏଇଟା ହେବ ନାହିଁ। ବିରେ କ'ଣ ଅଛି ନା ବିରେ ଅଛି ଅନିବାର୍ଯ୍ୟ, ଅନିବାର୍ଯ୍ୟ, ବରେ ରେପ୍ ବି ଦେଇଦେଇଛି, ଆକାର ଦେଇଛି, ଦୁଇଟାଙ୍କ ଦେଇଛି, ତେଣୁ ଏଇଟା ବି ଆପଣଙ୍କର କ'ଣ ହେବ ନା ହେବ ନାହିଁ। ଅନିବାର୍ଯ୍ୟ ଏଇଟା ହିଁ ଆପଣଙ୍କର ଠିକ୍। ଏଇଟା ବି ଦୀର୍ଘ ଆକାର ଦେଇଛି, ଏଇଟା ବି ହେବ ନାହିଁ। ଆପଣଙ୍କର ଏଇଟା ହେଉଛି ରାଇଟ୍ ଆନ୍ସର୍ କେଉଁଟା ନା ସି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଅ ନରେ ହର୍ଷଇକାରେ, ବରେ ଆକାରେ, ଜରେ ରିୟଫ ବଫଳା। ଠିକ୍ ଅଛି। ଅନିର୍ବାର୍ଯ୍ୟ, ଅନିବାର୍ଯ୍ୟ, ଅନିର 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 ହେବନି, ଅନିବାର୍ଯ୍ୟ, ଅନିବାର୍ଯ୍ୟ। 40 ନମ୍ବର ଦେଖିବା। ପର୍ଯ୍ୟବେସିତ କେଉଁଟା ଠିକ୍ ଆନ୍ସର୍ ଆପଣଙ୍କର ରହିବ? ପର୍ଯ୍ୟବେସିତ 40 ନମ୍ବରରେ କୁହନ୍ତୁ ଆପଣ। ପର୍ଯ୍ୟବେସିତ ଇଏ ହେବ ନାହିଁ, ପର୍ଯ୍ୟବେସିତ ଇଏ ବି ହେବ ନାହିଁ 40 ନମ୍ବରର। ଠିକ୍ ଅଛି। ପର୍ଯ୍ୟବେସିତ ଦନ୍ତେଶ ଇଏ ବି ହେବ ନାହିଁ, ଇଏ ତାଲବେଶ ଇଏ ହେବ ନାହିଁ। ଏଠି ଦନ୍ତେଶ ହେଇଥାନ୍ତା କିନ୍ତୁ ବସିତ ନ ହେଇକି ବେଶିତ ହେଇଛି, ଏ ମାତ୍ରା ପଳେଇ ଯାଇଛି। ଏଇ ଗୋଟେ ଆପଣଙ୍କର ଠିକ୍ ରହିବ କ'ଣ? C is right answer. ପର୍ଯ୍ୟବସିତ, ପର୍ଯ୍ୟବେସିତ ନାହିଁ, ପର୍ଯ୍ୟବସିତ, ପର୍ଯ୍ୟବସିତ। ବେଳେବେଳେ କ'ଣ ହୁଏ ସାଙ୍ଗମାନେ ଜାଣିଛନ୍ତି ନା, ଆମେ ପ୍ରନାଉନ୍ସିଏସନ୍ ଯେତେବେଳେ ଭୁଲ ଭାଲ କରିଥାଉ ନା, ଆମେ ସେଇ ଧାରଣାଟା ଆମ ମନେ ରହିଯାଏ, ଆମେ କଥା କହିଲା ବେଳେ କହିଦେଉ ପର୍ଯ୍ୟବେସିତ। ସେଥିପାଇଁ ଆମେ ଉତ୍ତରଟାରେ ବି ପର୍ଯ୍ୟବେସିତକୁ ବାଛିଦେଉ, କିନ୍ତୁ ଆକ୍ଚୁଆଲି ଆପଣଙ୍କର ହେଉଛି ପର୍ଯ୍ୟବସିତ। ବୁଝିଲେ? 41 ନମ୍ବର, ସମାପିକା କ୍ରିୟା ସହିତ ଡ୍ୟାସ୍ ପର ପ୍ରତ୍ୟୟ ସଂଯୁକ୍ତ ହୁଏ। ସମାପିକା କ୍ରିୟା ସହିତ କେଉଁ ପର ପ୍ରତ୍ୟୟ ସଂଯୁକ୍ତ ହୁଏ କୁହନ୍ତୁ? 41 number, A is your right answer, ନାହିଁ ପର ପ୍ରତ୍ୟୟ ସଂଯୁକ୍ତ ହୁଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 42, 42 ଆପଣଙ୍କୁ କ'ଣ କହୁଛି? Extremely sorry friend, what is this? ହଁ, 42 କ'ଣ କହୁଛି ଆପଣଙ୍କୁ ନା କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। କେଉଁ କାଳରେ ବ୍ୟବହୃତ ହୁଏ ନାହିଁ ନା ଏ is right answer, ବର୍ତ୍ତମାନ କାଳରେ ବ୍ୟବହୃତ ହୋଇନଥାଏ। ନେକ୍ସଟ ଦେଖିନେବା 43, ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୁଏ ତାକୁ ଅମିଶ୍ର କ୍ରିୟା କୁହାଯାଏ। ଉ ଯୋଗ କରିବା ଦ୍ୱାରା ଡ୍ୟାସ୍ର ସୃଷ୍ଟି ହୋଇଥାଏ। ଉ ଯୋଗ କରି ଦ୍ୱିତୀୟ କରିବା ଦ୍ୱାରା କାହାର ସୃଷ୍ଟି ହୋଇଥାଏ? ଅସମାପିକା କ୍ରିୟାର ସୃଷ୍ଟି ହୋଇଥାଏ। 45, ଶୁଦ୍ଧ ରୂପ ଟିକେ ଚିହ୍ନଟ କର। ଏଠି କେଉଁଟା ଶୁଦ୍ଧ ଆମେ ବାଛିବା? ମୁଁ କହିଥିଲି ଆପଣଙ୍କୁ ଯେତେବେଳେ ଶୁଦ୍ଧ ରୂପ ଏରର କରେକ୍ସନ୍ ଆସୁଛି, ଆପଣ ପ୍ଲିଜ୍ ଦୟା କରିକି କ'ଣ କରିବେ ନା ଏଲିମିନେଟ୍ କରିବେ, ତ ଆପଣଙ୍କୁ ଠିକ୍ ଆନ୍ସର୍ଟି ନିଶ୍ଚିତ ଭାବରେ ମିଳିବ। ବୁଝିଲେ? 45 ନମ୍ବର ଦେଖନ୍ତୁ କେଉଁ ଆନ୍ସର୍ଟା ଠିକ୍ ହେବ ଆପଣଙ୍କର। ୟେସ୍, ଊନବିଂଶ, ଊନବିଂଶ, ଏଇଟା ତ ହର୍ଷଉ ତ ହେବ ନାହିଁ, ହର୍ଷଉ ବିଙ୍ଗ ମୂର୍ଧନ୍ୟଶ ତ ହେବ ନାହିଁ, ଇଏ ମୂର୍ଧନ୍ୟଶ ହେବ ନାହିଁ। ଆପଣଙ୍କୁ କନଫ୍ୟୁଜ୍ ଲାଗେ, ମୂର୍ଧନ୍ୟଶ ଊନବିଂଶରେ ଆସିବ ନାହିଁ, ଏ ଦୁଇଟାକୁ ଟୋଟାଲି କାଟି ଦିଅନ୍ତୁ, ଆପଣ ଏଇ ଦୁଇଟାରେ କନଫ୍ୟୁଜ୍ ହେବେ। ତ ଏଇଠି ଦେଖନ୍ତୁ ଊନବିଂଶ, ଊନବିଂଶ, ଏଇଠି ହର୍ଷକାର ଅଛି, ୟାକୁ ଏଲିମିନେଟ୍ କରନ୍ତୁ, ଏ ଦୁଇଟା ତ ହେଲାନି, ଆଉ ବଞ୍ଚିଲା କିଏ? A is your right answer. ଦୀର୍ଘ ଊନବିଂଶ, ଊନବିଂଶ, ଊନବିଂଶ ଦୀର୍ଘ ହର୍ଷଉ ହେବ ନାହିଁ। 46 ନମ୍ବର ଦେଖିବା। ଡ୍ୟାସ୍ ଏକ ସାହାଯ୍ୟକାରୀ କ୍ରିୟା, ଖାଇଲା, ଖାଉଛି, ଖାଉଥିବ, ଖାଇସାରିଲା। ଆ ଦେହରେ ହେଉଛି ଆପଣଙ୍କର କ'ଣ? ଡି ହେଉଛି ଆପଣଙ୍କର ଠିକ୍ ଆନ୍ସର୍, ଖାଇସାରିଲା।
47, ଡ୍ୟାସ୍ ଏକ ଧ୍ୱନାତ୍ମକ ବା ଧ୍ୱନିନୁକାରୀ କ୍ରିୟା। ଧ୍ୱନାତ୍ମକ ବା ଧ୍ୱନିନୁକାରୀ କ୍ରିୟା କେଉଁଟା ଆପଣଙ୍କର, ଯେଉଁଟା ତଳେ ଦିଆହେଇଛି? 47 ନମ୍ବର ଯଦି ଆପଣ ଆନ୍ସର୍ ଦେଖିବେ, ତାହେଲେ 47 ନମ୍ବର ଆନ୍ସର୍ ସି ହେଉଛି ଆପଣଙ୍କର ରାଇଟ୍। ସନ୍ତ ସନ୍ତ ହେବା, ଇଏ ଗୋଟେ ଧ୍ୱନାତ୍ମକାରୀ କ୍ରିୟା। ଠିକ୍ ଅଛି। ଠିକ୍ ଶବ୍ଦରେ ଚିହ୍ନଟ କର। 48 ନମ୍ବର, ଠିକ୍ ଶବ୍ଦରେ ଚିହ୍ନଟ କର। ଏଠି ଆପଣଙ୍କର ବି ହେଉଛି ରାଇଟ୍ ଆନ୍ସର୍। ପୁରସ୍କାର ଠିକ୍ ଅଛି। ପୁରସ୍କାର ମୂର୍ଦ୍ଧନ୍ୟ ଷ ତାଲବ୍ୟ ସ ତ କେବେ ଆସିବନି। ଆପଣ ଛୋଟବେଳୁ ବି ଜାଣିଥିବେ, ଆମେ ଭଲ କାମ କଲେ ଆମକୁ ପୁରସ୍କାର ଦିଆହୁଏ। ସ ତଳେ କ ଫଳା ଦନ୍ତ ସ। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା 49। ନିଅଣ୍ଟର ବିପରୀତ ଅର୍ଥବୋଧକ ଶବ୍ଦଟି ଚିହ୍ନଟ କର। ନିଅଣ୍ଟର, this is very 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 easy question for you and answer ଆପଣ କୁହନ୍ତୁ କ'ଣ ହେବ 49ର। 49 answer C is your right answer. କ'ଣ ନା ବଳକା। ନିଅଣ୍ଟ ହେଲେ ଦିଅ, ବଳକା ଥିଲେ ଦିଅ, ନିଅଣ୍ଟ ହେଲେ ନିଅ। ଆପଣ ଶୁଣିଥିବେ ନା ଏଇ ଜିନିଷଟି? ରାଇଟ୍। ନେକ୍ସଟ 50 ନମ୍ବର, ପୋଖରୀର ପ୍ରତିଶବ୍ଦ ବାଛ। ପୋଖରୀର ପ୍ରତିଶବ୍ଦ କେଉଁଟା ଏଇ ଚାରିଟା ଅପସନ୍ରୁ କୁହନ୍ତୁ? Very good, B is your right answer. ସରସୀ ହେଉଛି ପୋଖରୀର ପ୍ରତିଶବ୍ଦ। 51, ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। କେଉଁ କେଉଁ କାଳରେ ଥା ଆମେ ପ୍ରୟୋଗ କରିପାରିବା କୁହନ୍ତୁ? Yes, B is right answer. ଅତୀତରେ ଆମେ ଥା କହିପାରିବା, ଭବିଷ୍ୟତରେ ବି ଆମେ କହିପାରିବା, କିନ୍ତୁ ବର୍ତ୍ତମାନ କହିପାରିବା ନାହିଁ। ଠିକ୍ ଅଛି। 52 ନମ୍ବର ଦେଖିନେବା। ୟେସ୍, ଗଙ୍ଗା ହିମାଳୟରୁ ବାହାରିଛି ବାକ୍ୟରୁ କ୍ରିୟାପଦ ନିର୍ଣ୍ଣୟ କର। ଗଙ୍ଗା ହିମାଳୟରୁ ବାହାରିଛି, ଏ ବାକ୍ୟରେ ଆମର କେଉଁ କ୍ରିୟାପଦଟା କେଉଁଟା କୁହନ୍ତୁ? ଏ ବାକ୍ୟରେ ଆପଣଙ୍କର କ୍ରିୟାପଦ ହେଉଛି ବି। କ'ଣ ନା ସାଧାରଣ ବର୍ତ୍ତମାନ। ଏଇଟା ବୁଝିଲେ? ସବୁ ମନେ ରଖୁଥିବେ। All questions are important for your exam point of view, so that definitely all କ୍ୱେଶ୍ଚିନ୍କୁ ଆପଣ ମନେ ରଖିବା ପାଇଁ ଚେଷ୍ଟା କରିବେ। ବୁଝି ନିଅନ୍ତୁ, ମନେ ନ ରଖିଲେ ବି ଚଳିବ, ଆପେ ଆପେ ମନେ ପଡ଼ିଯିବ। କ୍ୱେଶ୍ଚିନ୍ ଟିକେ ବୁଲେଇ ବାଙ୍କି ଆସିଲେ ବି ଆପଣ କରିପାରିବେ, ଯଦି ଜିନିଷଟାକୁ ଆପଣ ବୁଝି ନେଇଥିବେ। ଫେଣାଇବା କ୍ରିୟାପଦ ଡ୍ୟାସ୍ ଧାତୁରୁ ଗଠିତ ହୋଇଛି। ଫେଣାଇବା ଏ ଯେଉଁ କ୍ରିୟାପଦଟି କେଉଁ ଧାତୁରୁ ଗଠିତ ହୋଇଛି? 54 ନମ୍ବର ସି, ଫେଣ ଧାତୁରୁ। ଆପଣ ପୁରା ଇଜି, ଫେଣ ଇବା ଫେଣାଇବା, ଫେଣ ଇବା ଫେଣାଇବା। ବୁଝିଲେ? 55, ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ ଗଠିତ ହୁଏ ଡ୍ୟାସ୍ କ୍ରିୟାପଦ। ଗୋଟିଏ ଧାତୁ ଆଉ ଗୋଟିଏ ବିଭକ୍ତିକୁ ନେଇ କ'ଣ ଏକକ କ୍ରିୟାପଦ ଗଠିତ ହୁଏ। 56, ଲବ୍ ପ୍ରତ୍ୟୟ ଡ୍ୟାସ୍ କାଳ ସୂଚକ। ଲବ୍ ପ୍ରତ୍ୟୟ ଡ୍ୟାସ୍ କାଳ ସୂଚକ, ଭବିଷ୍ୟତ କାଳ ସୂଚକ। 57, ଯାଉଛନ୍ତି କ୍ରିୟାପଦଟି ଡ୍ୟାସ୍ ରୂପ ବିଶିଷ୍ଟ। ଯାଉଛନ୍ତି କ୍ରିୟାପଦଟି କ'ଣ? ସମ୍ପନ୍ନ ବର୍ତ୍ତମାନ, ସମ୍ପନ୍ନ ବର୍ତ୍ତମାନ। ବର୍ତ୍ତମାନ ଗଲା, ଏବେ ବର୍ତ୍ତମାନ ଆପଣଙ୍କର ଆସିଲା 58 ନମ୍ବର। ଚଳ ଧାତୁରୁ ଚଳା ଡ୍ୟାସ୍ ଧାତୁ ଗଠିତ। ଚଳ ଧାତୁରୁ ଚଳା ଏକ ପ୍ରେରଣାର୍ଥକ ଧାତୁ ଗଠିତ। କନ୍ଦର୍ପର ପ୍ରତିଶବ୍ଦ ଚିହ୍ନଟ କର। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା। କନ୍ଦର୍ପର ପ୍ରତିଶବ୍ଦ ହେଉଛି ଅନଙ୍ଗ। ଠିକ୍ ଅଛି, କନ୍ଦର୍ପର ଅନଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା 60 ନମ୍ବର। ସ୍ଥାପିତର ବିପରୀତ ଶବ୍ଦ ବାଛ। ସ୍ଥାପିତ, ସ୍ଥାପିତର ବିପରୀତ ଶବ୍ଦ ହେଉଛି କ'ଣ? ବି, ବିସ୍ଥାପିତ। କର୍ତ୍ତା ପଦର ବଚନ ଅନୁସାରେ ଡ୍ୟାସ୍ ପରିବର୍ତ୍ତିତ ହୁଏ। କର୍ତ୍ତା ପଦରେ ବଚନ ଅନୁସାରେ କ'ଣ ପରିବର୍ତ୍ତିତ ହୁଏ କୁହନ୍ତୁ? ଆପଣଙ୍କର 61 ନମ୍ବର ଆନ୍ସର ହେଉଛି ଏ, କ୍ରିୟାପଦ। ଡ୍ୟାସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। କେଉଁ ଅନୁସାରେ ଘଟେ ନା ଡି is right answer. କେଉଁଠି ବି ନାହିଁ। ଯଦି ବିଶେଷ୍ୟର ଲିଙ୍ଗ ପରିବର୍ତ୍ତନ ହେବ, କ୍ରିୟାପଦ ଅଲଗା ହେଇଯିବ ନା? କେବେ ହେବନି। କ୍ରିୟା ତ କ୍ରିୟା, ଆଉ ସେଇଟା କାହିଁ ଚେଞ୍ଜ ହେବ? ବିଶେଷ୍ୟ, ବିଶେଷଣ, ସର୍ବନାମ ଯେଉଁଟା ଆସୁ, ସେ କିଛି ଚେଞ୍ଜ ହେବନି। ତେଣୁ ଡି ହେଉଛି ଆପଣଙ୍କର ଠିକ୍ ଆନ୍ସର୍, କୌଣସିଟି ନୁହେଁ। ବୁଝିଲେ? ନେକ୍ସଟ ଦେଖିବା 63, କର୍ତ୍ତା ପଦକୁ ଡ୍ୟାସ୍ କୁହାଯାଏ। କର୍ତ୍ତା ପଦକୁ କ'ଣ କୁହାଯାଏ ନା କର୍ତ୍ତା ପଦକୁ 63 ନମ୍ବର ହେଉଛି ଆପଣଙ୍କର ବି, ଉଦ୍ଦେଶ୍ୟ କୁହାଯାଏ। ବୁଝିଲେ? ଉଦ୍ଦେଶ୍ୟ ବିଧେୟ ଯଦି ଆପଣ କ୍ଲିୟର ଥିବେ, ନିଶ୍ଚିତ ଭାବରେ ବୁଝିପାରିବେ। 64 ନମ୍ବର, ବାକ୍ୟରେ କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ ଅନ୍ୱିତ ଥାଏ କ'ଣ କୁହନ୍ତୁ? କ'ଣ ଅନ୍ୱିତ ଥାଏ ନା 64 ନମ୍ବର ହେଉଛି ଆପଣଙ୍କର ଏ ଠିକ୍ ଆନ୍ସର୍, ଅନ୍ୱିତ ଥାଏ। ଠିକ୍, ବୁଝିଲେ? ଯଦି ଅନ୍ୱିତ ନଥାନ୍ତା ତାହେଲେ ଆମେ ଭୁଲ କରିଥାନ୍ତେ ଏଟାକୁ, କିନ୍ତୁ ଅନ୍ୱିତ ଥାଏ ସେ ଠିକ୍। ଆମର ଯେଉଁ ଲାଇନ୍ଟି କହିଛି ସେ ଲାଇନ୍ଟି ଆମର ବିଲକୁଲ ଠିକ୍। 65 ନମ୍ବର କହୁଛି ଡ୍ୟାସ୍ ବାକ୍ୟର କର୍ତ୍ତା ପଦ ହୋଇପାରେ। ଡ୍ୟାସ୍ ବାକ୍ୟର କର୍ତ୍ତା ପଦ ହୋଇପାରେ। ତ ଆପଣଙ୍କର ବି is right answer, ବିଶେଷ୍ୟ ବାକ୍ୟର କର୍ତ୍ତା ପଦ ହୋଇପାରେ। କର୍ତ୍ତା ପଦ ଓ କ୍ରିୟାପଦର ପୁରୁଷ ନିର୍ଭରଶୀଳ।
କର୍ତ୍ତା ଆଉ କ୍ରିୟା ଦୁଇଟା ପଦ ଯଦି ଆପଣଙ୍କୁ ମିଳୁଛି, ତ ଆପଣଙ୍କୁ କ'ଣ ସେଠି ପୁରୁଷ ନିଶ୍ଚିତ ଭାବରେ ନିର୍ଭରଶୀଳ ହୋଇଥାଏ, ଠିକ୍। କର୍ତ୍ତା ପଦ ସମ୍ପର୍କୀୟ ଯାହା କୁହାଯାଇଥାଏ ତାକୁ ଡ୍ୟାସ୍ କୁହନ୍ତି। ଗୋଟେ କର୍ତ୍ତାର ସମ୍ପର୍କରେ ଯଦି ଆମେ ଯାହା କହୁଛେ ତାକୁ ଆମେ କ'ଣ କହୁ? ବିଧେୟ କୁହାଯାଏ। କ'ଣ କୁହାଯାଏ? ଏ ଦୁଇଟା ହେଇଗଲା, ସରି, ବିଧେୟ କୁହାଯାଏ। A is right answer. ଦେଖନ୍ତୁ, ଆପଣଙ୍କୁ ଆଉ ଥରେ କହି ରଖିବି, ଇଏ ହେଉଛି ଆପଣଙ୍କର କୋଶ୍ଚିନ୍ ସେଟ୍। ଏଠି ଆପଣଙ୍କର ବିଭିନ୍ନ ଟାଇପ୍ର କୋଶ୍ଚିନ୍ ଆସିବ, ଯେଉଁଟା exam oriented, exam point of ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଅଛି। ଏକ୍ଜାମ୍ରେ ଯେଉଁଭଳି ଭାବରେ କୋଶ୍ଚିନ୍ ଆସୁଛି, ସାରା ସବଜେକ୍ଟକୁ, ସରି, ସାରା ସବଜେକ୍ଟ ନାହିଁ, ଓଡ଼ିଆ ସବଜେକ୍ଟ, କିନ୍ତୁ ସାରା ଟପିକ୍କୁ ଆମେ ଏଠି କଭର୍ କରିଛେ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଯିବା ପୂର୍ବରୁ ଶିଖିବାକୁ ମିଳିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଲାଗିଥିବ ଏଠୁ କିଛି ଆପଣଙ୍କୁ ଶିଖିବାକୁ ମିଳୁଛି, ତ ଲାଇକ୍ଟେ ନିଶ୍ଚିତ କରିବେ। ଆପଣଙ୍କ ଟିପ୍ପଣୀ ଦେବା ପାଇଁ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସ ଯାଇ ଟିପ୍ପଣୀଟେ ଦେଇପାରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା। ଡ୍ୟାସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ସରଳ ବାକ୍ୟର ମୁଖ୍ୟ ଲକ୍ଷଣ ଗୋଟେ କ'ଣ? ଏ ଯେତିକି ଅପସନ୍ ଦେଇଛି, ଅପସନ୍ରୁ ଆପଣଙ୍କର କ'ଣ 68 ଆପଣ କେଉଁଟା ଠିକ୍? ସି, ଗୋଟିଏ ସମାପିକା କ୍ରିୟାପଦ। 69 ଦେଖିନେବା ସାଙ୍ଗମାନେ। ଓଡ଼ିଆରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ଘଟେ, ଠିକ୍ ନା ଭୁଲ କୁହନ୍ତୁ? ଓଡ଼ିଆରେ କର୍ତ୍ତାର ଲିଙ୍ଗ ହିସାବରେ କ୍ରିୟାପଦର ଅଲଗା ଅଲଗା ହେଇଥାଏ, ଭୁଲ। କର୍ତ୍ତାର ସହିତ କ୍ରିୟା ପାଇଁ ଲିଙ୍ଗର କୌଣସି ସମ୍ପର୍କ ନାହିଁ। ପିଲାଟି ଘରକୁ ଯାଉଛି, ଏଇ ବାକ୍ୟରେ ଯା ଧାତୁରେ ପରିବର୍ତ୍ତନ କାରଣ। ପିଲାଟି ଘରକୁ ଯାଉଛି, ଏଠି ଯା ଧାତୁର ପରିବର୍ତ୍ତନର କାରଣ କ'ଣ କୁହନ୍ତୁ? Yes, D is your right answer. କର୍ତ୍ତା ପଦର ପୁରୁଷ ଆଉ ବଚନ ହେଉଛି ତାର କାରଣ। ନେକ୍ସଟ ପୁଣି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆସିଗଲା। ପ୍ରଶ୍ନ 71 ଠାରୁ 80 ପର୍ଯ୍ୟନ୍ତ ବିପରୀତ ଶବ୍ଦକୁ ଚୟନ କରିବା। ଏବେ ଆମକୁ ଯେତିକି ମିଳିବ ନମ୍ବର 71ରୁ 80 ପର୍ଯ୍ୟନ୍ତ ଆମକୁ କେବଳ ଅପୋଜିଟ୍ ୱାର୍ଡ଼କୁ ବାଛିବାକୁ ପଡ଼ିବ, ବିପରୀତ ଶବ୍ଦକୁ ବାଛିବାକୁ ପଡ଼ିବ। Very easy and very interesting. Again କହୁଛି ଆପଣଙ୍କୁ, ଦେଖନ୍ତୁ। ଚିନ୍ତିତର ବିପରୀତ ଅର୍ଥ, ଚିନ୍ତିତ ତାର ବିପରୀତ ଅର୍ଥ କ'ଣ ହେବ? ବି, ନିଶ୍ଚିନ୍ତ। ଜନତାର ବିପରୀତ, ୟେସ୍, ବି, ବିଜନେତା। ତରକୁଳାର ବିପରୀତ, ୟେସ୍, ସି, ସାହସୀ। ଠିକ୍ ଅଛି, ତରକୁଳା ମାନେ କ'ଣ? ଭୀରୁ, ତାର ବିପରୀତ ସାହସୀ ହେବ। ଚିରକାଳର ବିପରୀତ 74, ଚିରକାଳ ବି, କ୍ଷଣକାଳ। Yes, you are right. Next ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଆପଣଙ୍କର 75। ଜମାର ବିପରୀତ କ'ଣ? ଜମାର ବିପରୀତ କ'ଣ? ୟେସ୍, 75 ହେଉଛି ଆପଣଙ୍କର ବି, ଖର୍ଚ୍ଚ। ଜମା କରିବା, ଖର୍ଚ୍ଚ କରିବା। 76, ଡେରିର ବିପରୀତ କ'ଣ କୁହନ୍ତୁ? 76, ସି, ଚଞ୍ଚଳ। 77, ଚୂଳର ବିପରୀତ ସି, ମୂଳ। 78, ଜାତର ବିପରୀତ, ଜାତର ବିପରୀତ କ'ଣ ନା ଏ is right answer, ମୃତ। ଜାତ ହେବା, ମୃତ ହେବା, ଠିକ୍ ଅଛି, ଅଜାତ ହେବନି। ଆପଣ ବହୁତ ଟାଇମ୍ରେ କିଏ କିଏ ଭୁଲ କରିଦିଅନ୍ତି, ଜାତର ବିପରୀତକୁ ଅଜାତ କରନ୍ତି, କିନ୍ତୁ ଅଜାତ ନୁହଁ, ଜାତର ବିପରୀତ ହେଉଛି ମୃତ। ଜାତ ହେବା କୌଣସି ଜିନିଷ ଜନ୍ମ ନେବା, ଆଉ ମୃତ ତାର ହେଉଛି ତାର ବିପରୀତ, ଅଜାତ ହେବ ନାହିଁ। 79, ଢାଲୁର ବିପରୀତ କ'ଣ? ଢାଲୁର ବିପରୀତ ହେଉଛି ଡି, ସମତଳ। ଛାତର ବିପରୀତ କ'ଣ? ଛାତର ବିପରୀତ ହେଉଛି ଡି, ଚଟାଣ। ଠିକ୍ ଅଛି। ନେକ୍ସଟ ଆହୁରି ଇଣ୍ଟରେଷ୍ଟିଂ ରହିଲା। ନିର୍ଦ୍ଦେଶ କ'ଣ ଦିଆହେଲା ନା ଆପଣଙ୍କୁ 81ରୁ 90 ପର୍ଯ୍ୟନ୍ତ ଠିକ୍ ପ୍ରତିଶବ୍ଦ ବାଛିବ। ଆପଣ ବିପରୀତ ବାଛି ନେଲେ ଏରର କରେକ୍ସନ୍ ବି ହେଇଗଲା। ବର୍ତ୍ତମାନ ଆପଣଙ୍କୁ ପ୍ରତିଶବ୍ଦ, ଯେଉଁଟା ସମାନର୍ଥକ ଶବ୍ଦ ବାଛିବେ। ଅଗ୍ନିର ପ୍ରତିଶବ୍ଦ କ'ଣ? ଅଗ୍ନିର ପ୍ରତିଶବ୍ଦ ଅନଳ। 82, ମନୁଜର ପ୍ରତିଶବ୍ଦ କ'ଣ? ମନୁଜର ପ୍ରତିଶବ୍ଦ ହେଉଛି ମାନବ। 83, ପୁତ୍ରର ପ୍ରତିଶବ୍ଦ କ'ଣ? ପୁତ୍ରର ପ୍ରତିଶବ୍ଦ ହେଉଛି ତନୁଜ। ସ୍ୱର୍ଗର ପ୍ରତିଶବ୍ଦ କ'ଣ? ସ୍ୱର୍ଗର ପ୍ରତିଶବ୍ଦ କ'ଣ? ସ୍ୱର୍ଗର ପ୍ରତିଶବ୍ଦ ହେଉଛି, ସବୁବେଳେ ମନେ ରଖିଥିବେ, ପ୍ରତିଶବ୍ଦ ମାନେ ସମାନ ଅର୍ଥବୋଧକ ଶବ୍ଦ, ଆଉ ବିପରୀତ କେବେ ଭାବିବେନି। ପ୍ରତିଶବ୍ଦ ଅର୍ଥ କହୁଛି କ'ଣ? ସମାନ ଅର୍ଥବୋଧକ ଶବ୍ଦ। ତେଣୁ 84 ହେଉଛି ଆପଣଙ୍କର କ'ଣ ନା ଡି, ଦୌଲକ। ସ୍ୱର୍ଗର ଦ୍ୱିଲୋକ। ଆପଣ ସ୍ୱର୍ଗର ଯଦି ଏଠି ଦ୍ୱିଲୋକ ନଥାଏ ନର୍କ ହେଇଥାନ୍ତା, ତାହେଲେ ନର୍କ ଆପଣଙ୍କର ବି ଠିକ୍ ହେଇଥାନ୍ତା, କିନ୍ତୁ ଏଠି ନର୍କ ନାହିଁ ଯେହେତୁ ଦ୍ୱିଲୋକ ଦିଆହେଇଛି, ଆପଣ ଦ୍ୱିଲୋକକୁ ଠିକ୍ କରିବେ। 85, ଗଙ୍ଗାର ପ୍ରତିଶବ୍ଦ କ'ଣ ନା ଗଙ୍ଗାର ପ୍ରତିଶବ୍ଦ ହେଉଛି ଭାଗୀରଥି। 86, କଢ଼। କଢ଼ର ପ୍ରତିଶବ୍ଦ କ'ଣ? କଢ଼ର ପ୍ରତିଶବ୍ଦ କ'ଣ? କଢ଼ର ପ୍ରତିଶବ୍ଦ ହେଉଛି ଆପଣଙ୍କର ଡି, କ'ଣ? କୋରକ। କଢ଼ର ପ୍ରତିଶବ୍ଦ ହେଉଛି କୋରକ। 87 ଦେଖିନେବା। ଦ୍ୱିଜର ପ୍ରତିଶବ୍ଦ କ'ଣ? 87, ଦ୍ୱିଜ ତା ପ୍ରତିଶବ୍ଦ କ'ଣ ନା 87 ହେଉଛି ଆପଣଙ୍କର କ'ଣ ଉତ୍ତର? ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଖଗ। ଦ୍ୱିଜର ଖଗ। ପୟୋଧିର ପ୍ରତିଶବ୍ଦ କ'ଣ? ପୟୋଧିର ପ୍ରତିଶବ୍ଦ ହେଉଛି ବି, ପାରାବର। ବଜ୍ରର ପ୍ରତିଶବ୍ଦ କ'ଣ? ବଜ୍ରର ପ୍ରତିଶବ୍ଦ ହେଉଛି ବି, 89 ବି ବି, ପବି। 90, ଭ୍ରମର ପ୍ରତିଶବ୍ଦ କ'ଣ? ଭ୍ରମ। ଭ୍ରମର ପ୍ରତିଶବ୍ଦ କ'ଣ ନା ଭ୍ରମର ପ୍ରତିଶବ୍ଦ ହେଉଛି ମିଳିନ୍ଦ। ବୁଝିଲେ? ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ଆସୁଛି ଡ୍ୟାସ୍ ସାହାଯ୍ୟରେ କର୍ମର ସମୟ ବୁଝାଯାଏ। କାହା ସାହାଯ୍ୟରେ କର୍ମର ସମୟ ବୁଝାଯାଏ? 91ର ଆନ୍ସର ଦିଅନ୍ତୁ। ଡ୍ୟାସ୍ ସାହାଯ୍ୟରେ କର୍ମର ସମୟ ବୁଝାଯାଏ। ଡ୍ୟାସ୍ ସାହାଯ୍ୟରେ କ'ଣ? କାହା ସାହାଯ୍ୟରେ ନା କାଳ ସାହାଯ୍ୟରେ। ଅସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡ୍ୟାସ୍ ପ୍ରତ୍ୟୟ ରହିଛି। ଅସମ୍ପନ୍ନର ଭାବକୁ ପ୍ରକାଶ କରିବା ପାଇଁ ଆପଣଙ୍କର ଓଡ଼ିଆ କ୍ରିୟାପଦରେ କେଉଁ ପ୍ରତ୍ୟୟ, କେତୋଟି ପ୍ରତ୍ୟୟ ରହିଛି କୁହନ୍ତୁ? 92 ବି, ଦୁଇଟି ପ୍ରତ୍ୟୟ ରହିଛି। କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟବାଚକ ପ୍ରତ୍ୟୟ ଡ୍ୟାସ୍। କ୍ରିୟାପଦ ମଧ୍ୟରେ ଯେଉଁଟା ଆଭିମୁଖ୍ୟବାଚକ ପ୍ରତ୍ୟୟ ଆସୁଛି ସେଟା କ'ଣ ହେଇଥାଏ? ଯୁକ୍ତ ଥାଏ, ଯୁକ୍ତ ନଥାଏ, ଉଭୟ ଥାଏ କିମ୍ବା କେଉଁଠି ନୁହଁ? ଆପଣଙ୍କର ଠିକ୍ ଆନ୍ସର୍ ହେଉଛି 93ର ଏ, ଯୁକ୍ତ ଥାଏ। 94, ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ବହୁବଚନ କ୍ରିୟାପଦ ଡ୍ୟାସ୍। ସାଧାରଣ ବର୍ତ୍ତମାନ କାଳର ପ୍ରଥମ ପୁରୁଷ ଓ ବହୁବଚନ କ୍ରିୟାପଦ ହେଉଛି ଆପଣଙ୍କର କ'ଣ? 94 ଆପଣଙ୍କର କ'ଣ ହେବ ନା ବି, ଖେଳୁ। ଠିକ୍ ଅଛି। ନେକ୍ସଟ ଦେଖିନେବା 95, ସାଧାରଣ ଭବିଷ୍ୟତ କାଳ ପ୍ରଥମ ପୁରୁଷ ବହୁବଚନ କ୍ରିୟା। 95 ହେଉଛି ଆପଣଙ୍କର ଏ, ଖେଳିବୁ। ବାକି ତ ଏଇଟା ତ ଆପଣଙ୍କ ଖେଳିବି, ଏଇଟା ଖେଳିବ, ଏ ଖେଳିବେ, ଏ ତ ହେବ ନାହିଁ। ଆପଣଙ୍କୁ ଆଉ ଟିକେ ପୂର୍ବରୁ ଆପଣଙ୍କୁ ଆଲୋଚନା କରିଥିଲି ସେ ବିଷୟରେ। ନେକ୍ସଟ 96 ଦେଖିନେବା। ଅସମ୍ପନ୍ନ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନ କ୍ରିୟା ପଦ ଡ୍ୟାସ୍। ତ ଏଇ ଯେଉଁଠି ଆପଣଙ୍କୁ ଦେଇଛି ପଢ଼ିଥିଲ, ପଢ଼ୁଥିଲି, ପଢ଼ିଲୁ, ପଢ଼ିଲ, ୟା ଭିତରୁ କେଉଁଟା ଠିକ୍ ଉତ୍ତର? 96 ଏ, ପଢ଼ୁଥିଲ। ଲେଖିଲା କ୍ରିୟାପଦର ପୁରୁଷ ବଚନ ନିର୍ଣ୍ଣୟ କର। ଲେଖିଲା କ୍ରିୟାପଦର ପୁରୁଷ ଆଉ ବଚନ ଆପଣଙ୍କର କ'ଣ ନା 97 ହେଉଛି ଆପଣଙ୍କର ବି, ତୃତୀୟ ପୁରୁଷ ଏକ ବଚନ। ଠିକ୍ ଅଛି। 98 ଦେଖିନେବା। 98 କହୁଛି ଯେଉଁ ପଦ କ୍ରିୟାର ଗୁଣ ଅବସ୍ଥା ପ୍ରକାଶ କରେ ତାକୁ କ'ଣ କୁହାଯାଏ? ଯେଉଁ ପଦ କ୍ରିୟାର ଗୁଣ କିମ୍ବା ଅବସ୍ଥାକୁ ପ୍ରକାଶ କରେ ତାକୁ ଆମେ କ'ଣ କହୁ? ତାକୁ ଆମେ କହୁ କ'ଣ ନା କ୍ରିୟା ବିଶେଷଣ। ଆପଣ ଯଦି ଥିଓରି ପଢ଼ିଥିବେ ନିଶ୍ଚିତ ଭାବରେ ଏଇଟା ମନେ ଥିବ। ବହୁତ ଭଲ ଭାବରେ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିସାରିଛି ଏଗୁଡ଼ାକ ସବୁ। 99 ଆପଣଙ୍କୁ କହୁଛି ଯେ ନେଉଥିଲି କ୍ରିୟାପଦରୁ ଡ୍ୟାସ୍ର ଧାରଣା ମିଳୁଛି। ନେଉଥିଲି ଏ କ୍ରିୟାପଦରୁ ଆପଣଙ୍କୁ କାହାର ଧାରଣା ମିଳୁଛି? କାଳ, ବଚନ, ପୁରୁଷ ନା କେଉଁଟାର ଧାରଣା ମିଳୁଛି? 99 ଡି, ଆପଣଙ୍କୁ କାଳ, ପୁରୁଷ, ବଚନ ଏ ତିନୋଟିର ଧାରଣା ମିଳିଯିବ ନେଉଥିଲି ଗୋଟେ କ୍ରିୟାପଦରୁ। 100 ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା କହୁଛି ପିଟୁ ଥିଲା କ୍ରିୟାପଦରେ ଥିଲା ଡ୍ୟାସ୍ ରୂପରେ ଅଛି। ପିଟୁ ଥିଲା ଏ କ୍ରିୟାପଦରେ ଆପଣଙ୍କର ଯେଉଁ ଥିଲା ପଦଟି ସେଟା କେଉଁ ରୂପରେ ଅଛି? ସେଟା ଆପଣଙ୍କର କ'ଣ ଅଛି? ସାହାଯ୍ୟକାରୀ କ୍ରିୟା ରୂପରେ ଅଛି। ଠିକ୍ ଅଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଠୁ କିଛି ନା କିଛି ଶିଖିବାକୁ ମିଳିଲା, ଆପଣଙ୍କୁ ଲାଗିଲା କି ଏ ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବାକୁ ମିଳୁଛି, ତ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ ଏପରି ଭାବରେ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଭିଡ଼ିଓ ଜାଣ ଦେଖିବା ପାଇଁ। ତ ଯଦି ଆପଣଙ୍କର କିଛି ମତାମତ ଥିବ ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଦେଇପାରିବେ। Thank you so much. ଭିଡ଼ିଓଟିକୁ ଆରମ୍ଭରୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ। And Jay Jagannath, happy learning to all.